ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ବା OSSSC ତରଫରୁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଅପଡେଟ୍ ଆସିଛି, ଯାହାକି ମୁଁ ଆପଣମାନଙ୍କୁ ଦେଖେଇବି। ଏବଂ already Odisha Subordinate Staff Selection Commission ସମସ୍ତ ସ୍କୁଲ, ବିଶେଷ କରି ହାଇସ୍କୁଲମାନଙ୍କରେ ଏବଂ ସମସ୍ତ ବିଇଓ, ବ୍ଲକ୍ ଏଜୁକେସନ୍ ଅଫିସ୍ ଏବଂ ସମସ୍ତ ଡିଇଓ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ବହୁତ ବଡ଼ ରିକ୍ରୁଟମେଣ୍ଟ ପାଇଁ ବର୍ତ୍ତମାନ ସମୟରେ ନୋଟିସ୍ ଆସିସାରିଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ସିଲାବସ୍ ଷ୍ଟ୍ରକ୍ଚର, ଡିଟେଲ୍ସ ଏକ୍ଜାମ୍ ସବୁକିଛି ଜଣାଇବି। ଏବଂ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ଆପଣଙ୍କର ନୋଟିସ୍ ଆସିଛି ରିସେଣ୍ଟଲି ଆପଣଙ୍କର ଦେଖନ୍ତୁ ଫେବୃଆରୀ 3 ତାରିଖରେ, 3 ଫେବୃଆରୀ 2023ର ଇଏ ନୋଟିସ୍ ଏବଂ ଲେଟର ନମ୍ବର ରହିଛି 2601, Government of Odisha, Department of School and Mass Education, ଅର୍ଥାତ୍ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ଇଏ ରହିଛି ଗୋଟିଏ ଅର୍ଜେଣ୍ଟ ନୋଟିସ୍। ଏବଂ ଇଏ ଚିଠି ଯାଇଛି ଦେଖନ୍ତୁ ଫ୍ରମ୍ ଶ୍ରୀ ବିବେକାନନ୍ଦ ଗୁରୁ, ଓଡ଼ିଶା ଆପଣଙ୍କର ଯାହାକି OSS, Deputy Secretary to Government, ଯିଏକି ଡେପୁଟି ସେକ୍ରେଟାରୀ ଅଛନ୍ତି ଆପଣଙ୍କର ଗଭର୍ଣ୍ଣମେଣ୍ଟର। ଏବଂ ଟୁ ଦେଇଛି ଦ ଡାଇରେକ୍ଟର ସେକେଣ୍ଡାରୀ ଆପଣଙ୍କର ଏଜୁକେସନ୍ ଓଡ଼ିଶା ଭୁବନେଶ୍ୱର ବା DSE Odisha ଭୁବନେଶ୍ୱରକୁ ଯାଇଛି ଚିଠି। କ୍ଲିଅରଲି କୁହାଯାଇଛି ଆପଣଙ୍କର ଦେଖନ୍ତୁ ସବଜେକ୍ଟରେ ଫିଲିଂ ଅପ୍ ଅଫ୍ ଏକ୍ସମାର୍କ, ଯାହାକି ଆପଣଙ୍କର ଦେଖିପାରୁଛନ୍ତି 20% vacant junior assistant post to be fill up through promotion from Group D employees in government secondary school, the BEO ଏବଂ ଆପଣଙ୍କର DO office. ଅର୍ଥାତ୍ ସମସ୍ତ ଗ୍ରୁପ୍ ଡି ପଦବୀ, ଯାହାକୁ କି ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ କହୁଛନ୍ତି ବା କ୍ଲାର୍କ ଆପଣମାନେ କହିପାରିବେ, ତ ସମସ୍ତ ସ୍କୁଲ ବିଇଓ ଅଫିସ୍ ଆଉ DO ଅଫିସରେ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନକୁ ଯାହାକି ବର୍ତ୍ତମାନ ସମୟରେ ଚିଠି ଆପଣ କ୍ଲିଅରଲି ଦେଖନ୍ତୁ। ଏବଂ ଇଏ ଯେଉଁ ଆପଣଙ୍କର ନୋଟିଫିକେସନର vacancy within 1 to 2 month, it means ଆପଣଙ୍କର ମାସେରୁ 2 ମାସ ମଧ୍ୟରେ ଆପଣମାନେ ଭ୍ୟାକେନ୍ସି ପାଇବେ। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ, ମୁଁ ଆପଣଙ୍କୁ ସିଲାବସ୍ ମଧ୍ୟ ଦେଇଦେବି। Sir, in inviting reference to the subject cited above, I am directed to say that kind ଆପଣଙ୍କର government orders of filling up 80% of the total vacancy position of junior assistant in the ଆପଣଙ୍କର BEO, DO and government secondary school. ଅର୍ଥାତ୍ ଆପଣଙ୍କର ଯେଉଁ 80% ଆପଣଙ୍କର ଜାଣନ୍ତି ଭ୍ୟାକେନ୍ସି ପୋଜିସନ୍, ଯାହାକି Block Education Office, District Education Office ଆଉ ଗଭର୍ଣ୍ଣମେଣ୍ଟ ସେକେଣ୍ଡାରୀ ସ୍କୁଲ ଆପଣଙ୍କର ଯାହାକି ପୂରଣ recruitment through Odisha Subordinate Staff Selection Commission has already been communicated to your office via ଏବଂ ଲେଟର ନମ୍ବର ଦିଆଗଲା। ଅର୍ଥାତ୍ already Odisha Subordinate Staff Selection Commission ତରଫରୁ ଇଏ ଆପଣଙ୍କର ନୋଟିସ୍ ଏପ୍ରୁଭ୍ ହୋଇସାରିଛି ଏବଂ DSEକୁ ଯାହାକି ବର୍ତ୍ତମାନ ସମୟରେ ଚିଠି ଜାରି କରିଦିଆଯାଇଛି। ଏବଂ ଏଠି କ୍ଲିଅରଲି ଲେଖାଯାଇଛି, ଆପଣମାନେ ଦେଖନ୍ତୁ, Odisha Subordinate Staff Selection Commission had already been communicated to your office via number ଏବଂ ଆପଣଙ୍କର ଡେଟ୍ ସବୁ ମେନସନ୍ ହେଲା। ଏବଂ ଏଠି କ୍ଲିଅରଲି ଆପଣଙ୍କର କୁହାଯାଇଛି ଦେଖନ୍ତୁ, now you are requested to take immediate needful action at your end to fill up of the remaining 20% of the vacancies earmarked for filling up through the promotion Group D employees under information of this department. ଏବଂ ଦେଖନ୍ତୁ ଏଠି କ୍ଲିଅରଲି ଲେଖାହେଇଛି, it treated as most urgent. ଏବଂ ମୁଁ ଆପଣଙ୍କୁ ବାରମ୍ବାର କହୁଛି, ଗୋଟିଏରୁ 2 ମାସ ମଧ୍ୟରେ ଆପଣମାନେ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଦେଖିବା ପାଇଁ ପାଇବେ। ଏହା ସହିତ ଯଦି ଆପଣମାନେ ସିଲାବସ୍ ଦେଖିବେ, ଦେଖନ୍ତୁ ସବଜେକ୍ଟ ଆଉ ଆପଣଙ୍କର ସିଲାବସ୍ ଯଦି ଆମେ ଦେଖିବା, ଆପଣଙ୍କର ପ୍ରଥମରେ ଏରିଥମେଟିକ୍ ରହିବ। ଏରିଥମେଟିକ୍ରେ ଆପଣଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍ ରହିବ, ବର୍ଡସ୍ ଆଣ୍ଡ ଷ୍ଟ୍ରିମ୍ ରହିବ, ପ୍ରୋବାବିଲିଟି ରହିବ, ପାଇପ୍ସ ଆଣ୍ଡ ସିଷ୍ଟର୍ନସ୍ ରହିବ, ରେସ୍ ଆଣ୍ଡ ଗେମ୍ସ ରହିବ, ନମ୍ବର୍ସ ଆଣ୍ଡ ଏଜ୍ ରହିବ, ସିମ୍ପ୍ଲିଫିକେସନ୍ ଆଣ୍ଡ ଆପଣଙ୍କର ଯାହାକି ଆପ୍ରୋକ୍ସିମେସନ୍ ରହିବ, ପ୍ରୋବ୍ଲେମ୍ସ ଅନ୍ ଟ୍ରେନ୍ରୁ କ୍ୱେଶ୍ଚନ୍ ଆସିବ, simple interest, areas, mensuration, time and distance, compound interest, volume, profit and loss, average, ତାପରେ ଆପଣଙ୍କର କ୍ୱାଡ୍ରାଟିକ୍ ଇକ୍ୱେସନ୍। ସେମିତି ଆପଣଙ୍କର ଯଦି ଦେଖିବେ ଟାଇମ୍ ଆଣ୍ଡ ୱାର୍କ, ପାର୍ଟନରସିପ୍, ଆପଣଙ୍କର ଲସାଗୁ ଗସାଗୁ ବା ଯାହାକୁ ଆପଣମାନେ କହୁଛନ୍ତି LCM HCFରୁ ପ୍ରଶ୍ନ ରହିବ, ପ୍ରୋବ୍ଲେମ୍ ଅଫ୍ ନମ୍ବରରୁ କ୍ୱେଶ୍ଚନ୍ ରହିବ, ଅଡ୍ ମେନ୍ ଆଉଟ୍ରୁ ପ୍ରଶ୍ନ ରହିବ, ମିକ୍ସଚର ଏଲିଗେସନ୍ର ପ୍ରଶ୍ନ ରହିବ, ପାର୍ସେଣ୍ଟେଜ୍ର ପ୍ରଶ୍ନ ରହିବ, ସିମ୍ପଲ୍ ଇକ୍ୱେସନ୍ ଏବଂ ଆପଣଙ୍କର ଯାହାକି ଦେଖିପାରୁଛନ୍ତି କମ୍ବିନେସନ୍ର ପ୍ରଶ୍ନ ରହିବ। ସେମିତି ଆପଣଙ୍କର କ୍ୱେଶ୍ଚନ୍ ଆସିବ ଇଂରାଜୀରୁ general English, active and passive ଭଏସ୍ରୁ ପ୍ରଶ୍ନ ରହିବ, ଏଣ୍ଟୋନିମ୍ସରୁ ପ୍ରଶ୍ନ ରହିବ, ପ୍ରିପୋଜିସନ୍ରୁ ପ୍ରଶ୍ନ ରହିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟରୁ ପ୍ରଶ୍ନ ରହିବ, ପାରା କମ୍ପ୍ଲିମେଣ୍ଟରୁ ପ୍ରଶ୍ନ ରହିବ, ଜଏନିଂ ସେଣ୍ଟେନ୍ସରୁ ପ୍ରଶ୍ନ ରହିବ ଆଉ ଏରର କରେକ୍ସନ୍ରୁ ନିଶ୍ଚିତ କ୍ୱେଶ୍ଚନ୍ ଆସିବ, ଫିଲ୍ ଇନ୍ the blanks, ସେମିତି ଆପଣଙ୍କର ଯାହାକି ସ୍ପଟିଂ ଏରର୍ସ, ପ୍ୟାସେଜ୍ କମ୍ପ୍ଲିସନ୍, ସେମିତି ସ୍ପେଲିଂ ଟେଷ୍ଟ ଆଉ ଆପଣଙ୍କର ରୂଢ଼ି ଲୋକବାଣୀ, ଏସବୁର ଆପଣଙ୍କର ପ୍ରଶ୍ନ ରହିବ। କମ୍ପ୍ୟୁଟର ଟେଷ୍ଟ ଯଦି ଆପଣ ଦେଖିବେ, ତାହେଲେ ଆପଣଙ୍କର ଯାହାକି introduction of Windows, MS Word, MS PowerPoint, MS Excel, introduction of Windows ବାଦ ଆପଣମାନେ ଯାହାକି ଜାଣନ୍ତି ହାର୍ଡ଼ୱେୟାର, ସଫ୍ଟୱେୟାର, ବେସିକ୍ କମ୍ପ୍ୟୁଟରରୁ ମଧ୍ୟ ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏହା ସହିତ ଓଡ଼ିଆରୁ ଯଦି ଦେଖିବେ, ଆପଣଙ୍କର general Odia, active and passive ଯାହାକି ଆପଣମାନେ ଜାଣନ୍ତି, କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ବିପରୀତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସେମିତି ଆପଣଙ୍କର ଦେଖନ୍ତୁ sentence improvement, para completion, joining sentence, ଏମିତି ଆପଣଙ୍କର ଯାହାକି ସବୁ ପ୍ରଶ୍ନ ରହିବ। ଏହା ସହିତ ଯଦି ଆପଣମାନେ ଦେଖିବେ, ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣମାନେ ଜାଣନ୍ତି, ଫେବୃଆରୀ 23 ତାରିଖରେ ବଜେଟ୍ ଅଧିବେଶନ ଅଛି, ତା ପରେ ପରେ ୟାକୁ ଇମିଡ଼ିଏଟ୍ ଆକ୍ସନ୍ ହିସାବରେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିସ୍ ଜାରି କରାଯାଇଛି। ତେଣୁ ୱିଦିନ୍ ଆପଣଙ୍କର 1 ଟୁ 2 ମନ୍ଥ ମଧ୍ୟରେ ଆପଣ ନିଶ୍ଚିତ ରୂପରେ ଦେଖିବା ପାଇଁ ପାଇବେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଠି କ୍ଲିଅରଲି ଦେଖନ୍ତୁ ଚିଠି ଦେଇ ଦିଆଯାଇଛି। ଅର୍ଥାତ୍ ଯିଏ ରିକ୍ରୁଟମେଣ୍ଟ ବଡି ରହିବେ, ସିଏ ଅଲରେଡ଼ି ଆପଣଙ୍କର ଚିଠି ଜାରି କରିଦେଇଛନ୍ତି ଡିଏସ୍ସିକୁ। ଏଠି କ୍ଲିଅରଲି ଲେଖା ହେଇଛି ଦେଖନ୍ତୁ ଯେ ଆପଣଙ୍କର BO, DO and government secondary school by direct recruitment through Odisha Subordinate Staff Selection Commission had already been communicated to your via office via number ଆପଣଙ୍କର ଏତେ। ଅର୍ଥାତ୍ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେହେତୁ ଅଲରେଡ଼ି ଚିଠି ଜାରି କରିଦେଇଛନ୍ତି, ତେଣୁ you have saw the notification within 1 to 2 month. ତ ଇଏ ଥିଲା ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଏହିଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।